ଆଜି ହେଉଛି 16ତମ ଶ୍ରାଦ୍ଧ ଦିବସ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର। ଏ ନେଇ ସକାଳୁ ସକାଳୁ ଆଶ୍ରମ ଅନ୍ତେବାସୀଙ୍କ ଦ୍ୱାରା କଳସ ଯାତ୍ରା ଆରମ୍ଭ ହୋଇସାରିଲାଣି ଏବଂ ନୀତିକାନ୍ତି ଆରମ୍ଭ ହୋଇଛି। ଆମ ସହିତ ରହିଛନ୍ତି ସ୍ୱାମୀ ଜୀବନାନନ୍ଦ ମୁକ୍ତ ଜି ରହିଛନ୍ତି ଏବଂ କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଆଶ୍ରମ ପରିସର ସେ ନେଇ କଥା ହେବା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ସ୍ୱାମୀଜୀଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ସକାଳୁ ସକାଳୁ କ'ଣ ସବୁ ନୀତିକାନ୍ତି ହେଲାଣି, କ'ଣ ଚାଲିଛି?
ସକାଳୁ ଗୋପୂଜା ସାରି କଳସ ଶୋଭାଯାତ୍ରା ହେଇଯାଇଛି। ଏବେ ସ୍ୱାମୀ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଭୂମିରେ ସ୍ୱାମୀଜୀଙ୍କ ପୂଜନ, ଏବେ ସାଧୁସନ୍ଥମାନଙ୍କର ପୂଜନ ହେବ। ତାପରେ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ପରେ ଅତିଥିମାନେ ଆସିଯିବେ, ଯଜ୍ଞରେ ସେମାନେ ପୂର୍ଣ୍ଣାହୁତି ଦେବେ। ସୂର୍ଯ୍ୟବଂଶୀ ସୁରଜ, ରବିନାରାୟଣ ନାୟକ, ଏ ଦୁଇ ଜଣ ଓଡ଼ିଶା ସରକାରଙ୍କର ପ୍ରତିନିଧି ରୂପରେ ମନ୍ତ୍ରୀ ଆସୁଛନ୍ତି। ଆଉ ସେମାନେ ଏଠି ପୂଜନ ହେଲା ପରେ ତାପରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ସ୍ମୃତି ସଭା ପରେ ପ୍ରସାଦ ସେବନ ହେବ, ତାପରେ କାର୍ଯ୍ୟକ୍ରମ ସମାପ୍ତି ଆଡ଼କୁ।
ସ୍ୱାମୀଜୀଙ୍କର ପୁଣ୍ୟ ଦିବସ ଆଜି, ସେ 17ତମ ପୁଣ୍ୟତିଥି। ତେଣୁକରି ଆମେ ଜନସମସ୍ତ ସମସ୍ତେ ସ୍ୱାମୀଜୀଙ୍କର ପ୍ରେରଣାରୁ ଆମେ ଯାହା କିଛି ଶିଖିବାକୁ ଚାହୁଁଛୁ, ଯାହା କିଛି ଶିଖିବାକୁ ପାଇଲୁ ଯେ ଆମ ସମାଜରେ ହିନ୍ଦୁ ଧର୍ମର ଯେଉଁ ବିବୃତମାନେ ହିନ୍ଦୁ ଧର୍ମକୁ ଯେଉଁମାନେ ବହୁତ ପ୍ରକାର ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେଥିରୁ କିନ୍ତୁ ସ୍ୱାମୀଜୀ ଆମ କନ୍ଧମାଳକୁ ବଞ୍ଚେଇଛନ୍ତି, ଆମ ଓଡ଼ିଶାବାସୀକୁ ବଞ୍ଚେଇଛନ୍ତି। ଆମେ ସେଇ ବିଷୟ ସେଥିରୁ ଶିଖିଲୁ। ଜୀବନ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ସେବା କରିବୁ, ଜୀବନ ପର୍ଯ୍ୟନ୍ତ ହିନ୍ଦୁ ଧର୍ମର ସେବା କରିବୁ।
ସ୍ୱାମୀଜୀ ତ 2008 ମସିହା ଜନ୍ମାଷ୍ଟମୀ ଭଳିଆ ପବିତ୍ର ତିଥିରେ ବଳିଦାନ ଦେଇଦେଇଛନ୍ତି। ତେଣୁ ତାଙ୍କର ସେ 2008 ମସିହାରୁ ଅଦ୍ୟାବଧି ତାଙ୍କର ସେ ବଳିଦାନ ଦିବସ ପାଳନ କରୁଛନ୍ତି। ଆଉ କେବଳ ସେ ପିଲାମାନଙ୍କୁ, ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି, ସେମାନେ ଜାଣୁନାହାନ୍ତି ସ୍ୱାମୀଜୀ କିଏ, କ'ଣ କିଏ। ତେଣୁ ଏଇ ବଳିଦାନ ଦିବସ ପାଳନ କରି ତାକୁ ଅତୀତର ସେଇ ସ୍ୱାମୀଜୀଙ୍କର ସବୁ ସ୍ମୃତି ମନ୍ଥନ କଲା ପରେ ପିଲାମାନେ କିଛି ଜାଣିବେ, ପ୍ରେରଣା ପାଇବେ। ଏଥିପାଇଁ ଆମେ ବଳିଦାନ ଦିବସ ପାଳନ କରୁଛୁ।
ଜଲେଶପଟ୍ଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ପରିସରରୁ ଅଜିତ କୁମାର ନାୟକ।